ପୁରା ଆଫଗାନିସ୍ତାନ ଦଖଲ ପରେ ଜାରି ରହିଛି ତାଲିବାନର ବର୍ବରତା। କେତେବେଳେ ବନ୍ଧୁକ ମୁନରେ ତ କେତେବେଳେ ତଣ୍ଟି କାଟି ଅତି ନିର୍ମମ ଭାବେ ଜଣକ ପରେ ଜଣଙ୍କୁ ହତ୍ୟା କରୁଛନ୍ତି ତାଲିବାନୀ। ଏହାରି ଭିତରେ ଆଫଗାନିସ୍ତାନର ଜଣେ କାର୍ଟୁନିଷ୍ଟଙ୍କୁ ହତ୍ୟା କରିଛନ୍ତି। କାର୍ଟୁନିଷ୍ଟ ଖାସା ଜୱାନଙ୍କ ତଣ୍ଟି କାଟି ଏବଂ ଗୁଳି କରି ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି ତାଲିବାନୀ। ହତ୍ୟାକାଣ୍ଡର ଏହି ଭିଡିଓ ଭାଇରାଲ ହୋଇଛି। ଏହାପରେ ସମାନ ଷ୍ଟାଇଲରେ ଆଫଗାନିସ୍ତାନର ଜଣେ ସଙ୍ଗୀତଜ୍ଞଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ତୁଲିପ ସୁମନ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଶ୍ରୀଯୁକ୍ତ ତୁଲିପ ସୁମନ। ଯାହା ଭିଡିଓ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଅର୍ଥାତ୍ ଏଇ ଆଶଙ୍କା ମଧ୍ୟ କରାଯାଉଥିଲା ଏବଂ ତାଲିବାନ ଠାରୁ ଏଇଭଳି ଆଶା ହିଁ କରାଯାଉଥିଲା, ଯାହା ପୁଣି ଥରେ ପ୍ରମାଣିତ ହୋଇଛି କି?
ହଁ, ଏଇଟା ତ ବହୁତ ପୂର୍ବରୁ ହିଁ ଆମକୁ ଜଣାଥିଲା, କାହିଁକି ନା 96 ଟୁ 2001 ଭିତରେ ସେମାନେ ଯାହା ଯାହା କରିଥିଲେ ତାକୁ ଆମେ ଭୁଲିଯିବା କଥା ନୁହେଁ। ଏଇଟା ମୁଁ କହି ଆସୁଛି ବହୁତ ଦିନରୁ। ତ ଏବେ ସେମାନେ ଯାହା କରୁଛନ୍ତି ସେଇଟା ସେମାନେ ଆଗରୁ କ୍ଲିୟର କରିଥିଲେ। ସେମାନେ କହିଥିଲେ ଯେ ଆମେ ସରିଆ ଲ ଅଣ୍ଡରରେ ଯେମିତି ଅଛି ସେମିତି ପ୍ରକାରର ଆମେ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ ଫଲୋ କରିବୁ, ଯାହା ନିୟମାବଳୀ ଅଛି ଆମର ସେଟାକୁ ଆମେ ଷ୍ଟେଟ୍ ପଲିସି ହିସାବରେ ରଖିବୁ। ତ ସେମାନେ କେବେ ବି କହିନଥିଲେ କି ଆମେ ହ୍ୟୁମାନ୍ ରାଇଟ୍ ସେହି ଲେଭେଲର ତମକୁ ଦେବୁ, ସେହି ଷ୍ଟାଣ୍ଡାର୍ଡ ତମକୁ ପ୍ରୋଭାଇଡ କରିବୁ ଯୋଉଟା ଇଣ୍ଟରନ୍ୟାସନାଲି ରେକଗ୍ନାଇଜ ଅଛି, ଯୋଉଟା ଇଣ୍ଟରନ୍ୟାସନାଲ କନଭେନସନ୍ସକୁ ଆମେ ଯୋଉଟା ତାଲିବାନ ଯୋଉଟା ସାଇନ୍ କରିଛି ସେଗୁଡାକ ଆମେ ପ୍ରୋଭାଇଡ କରିବୁ ବୋଲି ସେ କେବେ ବି କହିନଥିଲେ। ସେମାନେ କହିଥିଲେ ଆମେ ସରିଆ ଲ ଅଣ୍ଡରରେ ହିଁ ଯାହା ଅଛି ସେଇଟା ଦେବୁ ତମକୁ ବୋଲି। ଏବେ ଯାହା ଆମେ ଦେଖୁଛୁ, ଆଫଗାନ ର ମହିଳାମାନେ ଯୋଉ ଅଛନ୍ତି, ସେମାନେ ଯୋଉମାନେ ବହୁତ କଷ୍ଟ କରୁଥିଲେ କି ଆମେ ବାହାରି ଯାଉ ଏ ଦେଶରୁ, ସେମାନେ ଏବେ ରିଜାଇନ କରିଦେଲେଣି। ସେମାନେ ଏବେ ହତାଶ ହେଇ ପଡିଲେଣି କି ଆମେ ଆଉ ଯାଇପାରିବୁନି, ଏଇଠି ଯେମିତି ରହିବାକୁ ପଡିବ ସେମିତି ରହିବାକୁ ଆମକୁ ବାଧ୍ୟ ହେବାକୁ ପଡିବ। ଆଉ ତାଙ୍କ ଇସଲାମିକ ଲ ଅଣ୍ଡରରେ ସେମାନଙ୍କର ମ୍ୟୁଜିକଟା ଗୋଟେ, ସଙ୍ଗୀତଟା ଗୋଟେ ଖରାପ ଜିନିଷ ବୋଲିକି ସେମାନେ ଭାବନ୍ତି। ତାଙ୍କ ଇଣ୍ଟରପ୍ରିଟେସନ ସେଟା, that is not, ଏମିତି କହିପାରିବାନି କି ସେଟା ଆକ୍ଚୁଆଲିରେ ଅଛି। ସେମାନେ ତାଙ୍କର ଇଣ୍ଟରପ୍ରିଟେସନ ହଉଛି କି ସେଟା ଗୋଟେ ଖରାପ ଜିନିଷ ବୋଲି, ସେଇଥିପାଇଁ ସେମାନେ ମର୍ଡର କରିଛନ୍ତି। ସେଇ ଯୋଉ ଫୋକ୍ ସିଙ୍ଗରକୁ ମର୍ଡର କରିଛନ୍ତି, ସେଇଥିପାଇଁ କରିଛନ୍ତି।
ଏବଂ ମ୍ୟାଡାମ, ଯେଉଁଭଳି ଭାବରେ କାର୍ଟୁନିଷ୍ଟଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି, ତା ସହିତ ଆପଣ ମଧ୍ୟ ଦେଖୁଛନ୍ତି ଯେ କିଭଳି ନ୍ୟୁଜ୍ ରୁମ୍ରେ ପଶି ନ୍ୟୁଜ୍ ଆଙ୍କରଙ୍କୁ ଧମକେଇକି ନିଜ ସପକ୍ଷରେ ନ୍ୟୁଜ୍ ପରିବେଷଣ କରାଯାଉଛି। ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ବାକ୍ ସ୍ୱାଧୀନତା ଯୋଉଠି ଗଣମାଧ୍ୟମର ନାହିଁ, ସେଠି ସାଧାରଣ ଲୋକଙ୍କର କ'ଣ ରହିବ?
କିଛି ରହିବନି। ଆମେ ବିଲକୁଲ 1% ମତେ କନଭିକ୍ସନ ନାହିଁ କି ଏବେ ତାଲିବାନ କାହାକୁ କିଛି ବି ସ୍ୱାଧୀନତା ଦେବ, କାହିଁକି ନା ସେମାନେ ଯେତେ କହିଲେ ବି କି ଆମେ ହ୍ୟୁମାନ୍ ରାଇଟ୍ସ ପ୍ରୋଭାଇଡ କରିବୁ, ଆମେ ତମକୁ ଏ ରାଇଟ୍ ପ୍ରୋଭାଇଡ କରିବୁ, ସେ ରାଇଟ୍ ପ୍ରୋଭାଇଡ କରିବୁ, ସେମାନେ ଜାଣିଛନ୍ତି କି ସେଗୁଡାକ ନ କହିଲେ ତାଙ୍କୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମିଳିବନି। ସେମାନେ ଚାହୁଁଛନ୍ତି କି ଏବେ ସମସ୍ତେ ଆକ୍ସେପ୍ଟ କରିନିଅନ୍ତୁ। ଯେମିତିକି ଆମେ ଦେଖିଲେ କି ୟୁନାଇଟେଡ ନେସନର ସିକ୍ୟୁରିଟି କାଉନସିଲର ଯୋଉ ପ୍ରେସ୍ ରିଲିଜ ଆସିଥିଲା, ସେଥିରେ ସେମାନେ ବହୁତ ନର୍ମି ଗଲେଣି। ସେମାନେ କହୁଛନ୍ତି ଏବେ ତାଲିବାନକୁ କେମିତି ଆକ୍ସେପ୍ଟ କରିବା। ଆଉ ସବୁଠୁ ଆଇରନିକାଲ କଥା ହେଲା, ସବୁଠୁ ହାସ୍ୟାସ୍ପଦ କଥା ହେଲା ଯେ ଇଣ୍ଡିଆ ଯେତେବେଳେ ପ୍ରିଜାଇଡ କରୁଥିଲା ୟୁଏନଏସସି ଉପରେ, ସେଇ ଟାଇମରେ ଏଇ ଜିନିଷଟା ବହୁତ ଦେଖା ହେଇଛି କି ବହୁତ ସଫ୍ଟ ହେଇଗଲେଣି ସେମାନେ। ସେମାନେ କହି ବସିଲେଣି କି ହଁ ଠିକ ଅଛି, ଏମାନେ ଯଦି କରିଦେଲେଣି, ଅକୁପେସନ କଲେଣି, ତାହେଲେ ଚାଲ ଆଗକୁ ଟିକେ ଆମେ କେମିତି ସେମାନଙ୍କ ସହିତ ସମ୍ବନ୍ଧ ବେଟର କରିବା। ଏବେ ଇଣ୍ଡିଆ ସେମାନଙ୍କ ସହିତ ଟିକେ ସଫ୍ଟ ହେଲେ ସେଟା ଖରାପ ହଉଛି ମୋ ହିସାବରେ, କାହିଁକିନା
ମ୍ୟାଡାମ, ଆଉ ଗୋଟେ କଥା, ଏବେ ବି ଯୋଉ ଲୋକମାନେ ଅନ୍ୟ ଦେଶର ନାଗରିକ ସେଠି ଫସି ରହିଥିବେ ବା ଯୋଉମାନେ ଖାସ କରି ତାଲିବାନ ବିରୋଧରେ ସ୍ୱର ଉଠାଉଥିଲେ ପୂର୍ବରୁ, ଆଫଗାନର ନାଗରିକ ଯୋଉମାନେ, ସେମାନଙ୍କର ସ୍ଥିତି କ'ଣ ହବ ଆଗକୁ?
ତାଙ୍କ ସ୍ଥିତି ବହୁତ ଖରାପ ଅଛି। ତାଙ୍କ ସ୍ଥିତି ଆଗକୁ ବି ଖରାପ ହବ, କାହିଁକିନା ଆମେ ଆଗରୁ ବି ଦେଖିଛୁ ସେମାନଙ୍କର ଯୋଉ ଟେରୋରିଷ୍ଟ ମେଣ୍ଟାଲିଟି ଅଛି। ତାଙ୍କୁ ୟୁଏନଏସସି ଟେରୋରିଷ୍ଟ ନ ମାନୁ, ସେମାନେ ତାଲିବାନକୁ ସେମାନେ ଟେରୋରିଷ୍ଟ ବୋଲି ଛାଡିଦେଲେଣି, ଆଉ କହୁନାହାନ୍ତି କି ତାଲିବାନ ଟେରୋରିଷ୍ଟ ବୋଲି କେହି ବି। କିନ୍ତୁ ସେମାନଙ୍କର ଟେରୋରିଷ୍ଟ ମେଣ୍ଟାଲିଟି ଅଛି। ସେମାନେ ଆଗରୁ କଣ, ଆମେ କଣ ଚାର୍ଲି ହେବ୍ଦୋରେ କଣ ହେଇଛି ଦେଖିନୁ? କାର୍ଟୁନିଷ୍ଟ ମାନଙ୍କୁ ମାରିଦେଲେ ସେଟା ଆମେ ଦେଖିନୁ? ସେମାନେ କିଛି ଆକ୍ସେପ୍ଟ କରିବେନି, ସେମାନେ କିଛି ଟଲରେନ୍ସ କେବେ ବି ହେଇପାରିବେନି। ସେଟା ଆମେ ଭାବିବାଟା ଆମର ମୂର୍ଖାମି। ଯଦି କେହି ଏମିତି ଭାବୁଛନ୍ତି, ସେଟା ତାଙ୍କର ମୂର୍ଖାମି। ତ ଏବେ ଯେତେ ବି ଅଛନ୍ତି ସେଠି ଆର୍ଟିଷ୍ଟ ହୁଅନ୍ତୁ, ଆମର ଡେମୋକ୍ରେଟିକ ଭ୍ୟାଲ୍ୟୁଜ କଣ ଅଛି କି ଫ୍ରିଡମ ଅଫ
ତ ଆଫଗାନରେ ସ୍ଥିତି ବହୁତ ଗମ୍ଭୀର, ବହୁତ ସଙ୍ଗୀନ ଆମେ କହିପାରିବା ଏବଂ ଆଫଗାନବାସୀଙ୍କ ଭାଗ୍ୟ ଭବିଷ୍ୟତ କ'ଣ ହେବ ତାହା କାହାକୁ ଜଣା ନାହିଁ। ଏଭଳି ସ୍ଥିତିରେ ବିଶ୍ୱ ସମୁଦାୟ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ବି ନଜର ରହିବ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ତୁଲିପ ସୁମନଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।